ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। ପ୍ରତ୍ୟେକ ଅଧ୍ୟାୟ ପରି ଆଜି ବି କେବିସିର ହଟ୍ ସିଟ୍ରେ ବସିବେ ଜଣେ ନୂଆ ଅତିଥି। ଅତିଥି ଜଣକ ହେଉଛନ୍ତି ବିଉଟିଫୁଲ ନନା। ସେ କ'ଣ କରନ୍ତି, କି ପୂଜା କରନ୍ତି ଏବଂ କାହିଁକି ସେ ବିଉଟିଫୁଲ ଭାବରେ ପରିଚିତ, ସବୁ କଥା ତାଙ୍କ ସହିତ ହେବା। ପ୍ରଥମେ ଆସନ୍ତୁ ତାଙ୍କୁ ନିମନ୍ତ୍ରଣ କରିବା ଆମର ଏଇ କେବିସି ମଞ୍ଚ। ଦର୍ଶକ ବନ୍ଧୁ ଦେଖନ୍ତୁ, ତୁଳସୀ ଦୁଇ ପତ୍ରରୁ ଆସିଲା ଭଳି ନନା ଆସୁ ଆସୁ ଗୋଟେ ଛୋଟକାଟିଆ ପୂଜା କରିଦେଲେ। ନନା, କେବିସି ପରିବାର ତରଫରୁ, ଆମର ପୁରା ଟିମ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବିଉଟିଫୁଲ।
ଏବଂ ଶୁଭେଚ୍ଛା।
ବିଉଟିଫୁଲ।
ନନା, ଗୋଟେ କଥା ମୁଁ ଏଇଠି ପଚାରିବା ପାଇଁ ଭାବୁଛି, ଖେଳ ତ ଆମେ ଖେଳିବା, ଯେ ଆପଣଙ୍କ ନାଁ ହେଉଛି ନିରଞ୍ଜନ ଆଚାର୍ଯ୍ୟ, କିନ୍ତୁ ଆପଣଙ୍କୁ ବିଉଟିଫୁଲ ନନା କହିଲେ ସମସ୍ତେ ଜାଣନ୍ତି। ଏହା ପଛରେ କ'ଣ ରହସ୍ୟ ରହିଛି?
ବିଉଟିଫୁଲ ପ୍ରଶ୍ନ, ବହୁତ ବିଉଟିଫୁଲ। ଦେଖନ୍ତୁ, ମୋର ପୂଜାରେ, ମୋର କର୍ମକାଣ୍ଡରେ ସମସ୍ତେ ସନ୍ତୁଷ୍ଟ, ସେଥିପାଇଁ ମୁଁ ହେଉଛି ବିଉଟିଫୁଲ। ମୋ ରୂପ ବିଉଟିଫୁଲ, ମୋ କାମ ବିଉଟିଫୁଲ, ମୋ ପୂଜାପୂଜି ସବୁ ବିଉଟିଫୁଲ। ସେଥିପାଇଁ ସମସ୍ତେ ମୋତେ କହନ୍ତି ଫୁଲ ଫୁଲ ବିଉଟିଫୁଲ। ଆପଣ ବି ଆଜି ଭାରି ବିଉଟିଫୁଲ, ଏ ପ୍ରୋଗ୍ରାମ ବି ବିଉଟିଫୁଲ।
ନନା, ଏଇ ଯେଉଁ ପୂଜାର ମାହୋଲ ଆରମ୍ଭ ହେଇଯାଇଛି, ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଏସବୁ ଦୁଇଟା ପୂଜା ଅଲରେଡ଼ି ସରିଗଲାଣି। ଦୁଇଟାଙ୍କ ପୂଜା ଗୋଟିଏ ଦିନରେ ପଡ଼ିଗଲା।
ଓହୋ, ଯୋଉ ହନ୍ତସନ୍ତ, ତମେ ବିଶ୍ୱାସ କରନି, ଏ ବର୍ଷ କ'ଣ ହେଲା କେଜାଣି, ଏକାବେଳେ ଦୁଇଟା ପୂଜା, ଗଣେଶ ବିଶ୍ୱକର୍ମା। ମୁଁ ବା ମାନେ ଫାଡ଼ି ହେଇଗଲି, କୁଆଡ଼େ ଯିବି, ଏପଟକୁ ଯିବି ନା ସେପଟକୁ ଯିବି। ମାନେ ଭଡ଼ାରେ ମୁଁ 15ଟା ନନା ଆଣିଥିଲି।
ଭଡ଼ାରେ?
ଆଉ ସିଜିନ କଥା ବା, ସିଜିନ କଥା।
ନାଇଁ, ଆପଣ ଯୋଉ ନନାଙ୍କୁ ଭଡ଼ାରେ ଆଣୁଛନ୍ତି ମଜୁରିଆ ଭଳିଆ, ସେମାନେ ପୂଜା ପରମ୍ପରା, ପୂଜାର ବିଧି, ମନ୍ତ୍ର ଏସବୁ କିଛି ଜାଣିଛନ୍ତି ନା ଖାଲି ଆସି ଭଡ଼ା ଲାଗିଯାଇଛନ୍ତି?
ବିଉଟିଫୁଲ ପ୍ରଶ୍ନ, ବହୁତ ବିଉଟିଫୁଲ। ମାନେ ପ୍ରକୃତ ଘଟଣା ହେଉଛି, ମାନେ କେହି ଜାଣିନାହାନ୍ତି, ଯେତିକ ସବୁ ଅଛନ୍ତି ତା ଭିତରୁ କାହା ମୁଁ କ'ଣ ଏତେ ଜାଣିଛି କିଛି?
ନାଇଁ, ଆପଣ ବି ଜାଣିନାହାନ୍ତି?
ଜାଣିଛି ତାମାନେ ମୁଁ ଆପଣ ଜାଣିନାହାନ୍ତି, ଜାଣିନି ଆଉ କ'ଣ ମୁଁ ପୂଜା ମାଗଣା କରିଦେଉଛି? ସେମିତି ଯୋଉ ଚଳନୀୟ କାମ ଆଉ କ'ଣ, ମାର ଥାଳି ମାର ଥାଳି ଉଠା ଥାଳି।
ଆଚ୍ଛା, ବିଶ୍ୱକର୍ମା ପୂଜା ଆଉ ଗଣେଶ ପୂଜା ଦୁଇଟି ପୂଜା ଗୋଟିଏ ଦିନରେ ପଡ଼ିଗଲା। ଆପଣଙ୍କୁ ମାନେ ବିଶ୍ୱକର୍ମା ପୂଜା ପାଇଁ ଅଲଗା ପ୍ରକାର ପ୍ରିପେୟାର ହେବାକୁ ପଡ଼େ, ଗଣେଶ ପୂଜା ପାଇଁ ଅଲଗା ପ୍ରସ୍ତୁତ ହେବାକୁ ପଡ଼େ। ଆପଣଙ୍କର ଏକା ଦିନେ ପଡ଼ିଗଲା ପରେ ଆପଣଙ୍କୁ କ'ଣ ଅସୁବିଧା ହେଲା?
ବିଉଟିଫୁଲ, ଭାରି ମାନେ ଅସୁବିଧାର ମାନେ ସମ୍ମୁଖୀନ ହେବାକୁ ପଡ଼ିଲା। ଆପଣ ବିଶ୍ୱାସ କରନ୍ତୁ, ଗୋଟା ଗୋଟା ଲୋକ ଗଣେଶ ପୂଜା କରନ୍ତି, ବିଶ୍ୱକର୍ମା କରନ୍ତି, କାଲି ଡବଲ ପୂଜା, ଏପଟେ ଗଣେଶ ଏପଟେ ବିଶ୍ୱକର୍ମା।
ମାନେ ଗୋଟିଏ ଜାଗାରେ ଛିଡ଼ା
ଗୋଟେ ଜାଗାରେ ଏପଟେ ଯଦି କହିଲେ ମୁଁ ଖର୍ବସ୍ଥୂଳ ତନୁ ଗଜେନ୍ଦ୍ର ବଦନ, ଏପଟେ ବିଶ୍ୱକର୍ମାଙ୍କ ନମ କରିକି ଏକାବେଳେ ହୋମ କରିକି ସାରିବାକୁ ପଡୁଛି। ତାପରେ ବେପାର ମାନେ ଡାଉନ ହେଇଗଲା, ଆଉ କ'ଣ, ଏକାବେଳେ ଗୋଟା ଦକ୍ଷିଣା ପାଇଗଲି।
ଏକାବେଳେ ଗୋଟେ ଦକ୍ଷିଣା ପାଇଲେ, ପ୍ଲସ୍ ଦୁଇଟି ମୂର୍ତ୍ତିକି ଯେତେବେଳେ ଆପଣ ଏକାବେଳେ ପୂଜା କରୁଛନ୍ତି, ଆପଣ ଡବଲ ଦକ୍ଷିଣା ବି ନେଇଥିବେ।
ନା, ସେମିତି ଲୋକ କ'ଣ ଦେବେ କି ଆଉ? ଲୋକ କ'ଣ ଏତେ ବୋକା, ସେମିତି ଦେବେନି ନା। ଆମର ଏ ସିଜନରେ ଯୋଉ ବେପାର ହେଇଥାନ୍ତା, ପୁଣି ବିଶ୍ୱକର୍ମା ବେଳକୁ ଆଉ ଗୋଟେ ବେପାର। ତେଣୁକରି ବେପାର ଡାଉନ ହେଇଗଲା।
ଆଚ୍ଛା, ଠିକ୍ ଅଛି। ଆମେ ସେ ବିଷୟରେ କଥା ହେବା, ପୂଜା କେମିତି କରନ୍ତି ଆଉ ପୂଜା କେମିତି କରିବା ଉଚିତ, ସବୁ କଥା ଆମେ ଦର୍ଶକଙ୍କୁ ଜଣାଇବା। ବର୍ତ୍ତମାନ ଆମର କେବିସିର ଖେଳ ଆରମ୍ଭ କରିବା। ଆପଣଙ୍କୁ ପ୍ରଥମ ପ୍ରଶ୍ନ।
ବିଉଟିଫୁଲ, ହଁ।
ପ୍ରଶ୍ନ ଆପଣଙ୍କ ସାମ୍ନାରେ। କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ। ଗଜାନନଙ୍କ ପୂଜାରେ କିଏ ଅଧିକ ପଟି ମାରିପାରେ? ଅପସନ୍ ସାର୍, ମୂଷିକ, ବ୍ରାହ୍ମଣ, ଶିକ୍ଷାର୍ଥୀ ନା ପୂଜା ଆୟୋଜକ?
ମୂଷିକ, ବ୍ରାହ୍ମଣ, ଶିକ୍ଷାର୍ଥୀ ବା ପୂଜା
ଆୟୋଜକ, ଯେଉଁ ପୂଜା ଯିଏ ଆୟୋଜନ କରନ୍ତି।
ଆଜ୍ଞା, ପ୍ରଥମ ହେଉଛି ଶିକ୍ଷକ, ଯେଉଁମାନେ ଦାୟିତ୍ୱ ନେଇଛନ୍ତି ପୂଜା ଦାୟିତ୍ୱ, ଆପଣ ବିଶ୍ୱାସ କରିବେନି, ବିଉଟିଫୁଲ ଭାବରେ ସେମାନେ ପଇସା ମାରନ୍ତି। ସେଠି କହିଦେବେ ଯେ ନନା ନେବ 600 ଟଙ୍କା, ଏପଟରେ ଫୋନରେ ନନା 200 ଟଙ୍କାରେ କିନ୍ତୁ କରିଦିଅ। ବିଉଟିଫୁଲ, ଏଇ ଉପାୟରେ ସେମାନେ ହଇରାଣ କରନ୍ତି। ତାପରେ ଗୋଟା ଗୋଟା ଜାଗାରେ ପୂଜା କରିବାକୁ ଯାଇଥିବି, ତାଙ୍କର ସବୁ ମୁଁ ଧର କହିବି ମୋତେ ଦେବ ମାନେ 50 ଟଙ୍କା, ସେ କହିବ ଗଣେଶ ହେବେନି 5 ଇଞ୍ଚରେ, ତମେ 50 ଟଙ୍କା। ମାନେ ମୂର୍ତ୍ତିର ହାଇଟ୍ ନେଇକି ପୁଣି ରେଟ୍। ଯୋଉଠି ବଡ଼ ମୂର୍ତ୍ତି ମୁଁ ସାଙ୍ଗେ ସାଙ୍ଗେ 5000 ଟଙ୍କା, ଯୋଉଠି ମାନେ ନଡ଼ିଆ ଚଉଞ୍ଚର।
ତାହେଲେ ବଡ଼ ମୂର୍ତ୍ତି ପାଖରେ କ'ଣ ଆପଣ ଲମ୍ବା ମନ୍ତ୍ର ପଢୁଛନ୍ତି?
ହଁ, ମନ୍ତ୍ର ମାନେ
ଛୋଟ ମୂର୍ତ୍ତି ଦେଖିଲେ ସେ ମନ୍ତ୍ରଟାକୁ ଛୋଟେଇ ଦେବେ।
ସାଙ୍ଗେ ଛୋଟ ହେଇଯିବ। ଯୋଉଟା ଆମର ସବୁ ସର୍ବସ୍ଥୂଳତନ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସନ୍ନ ନମଦଂ ସୁନ୍ଦରଂ, ଏମିତି କରିକି ତାକୁ ଆମେ ଛୋଟେଇ ଦେବୁ।
ଆପଣ ଟିକେ ଗେବେରି ଦେଲା ଭଳିଆ ଲାଗୁଛି।
ନାଇଁ, ଗେବ୍ରିଲି କ'ଣ?
ଆଚ୍ଛା, ଠିକ୍ ଅଛି। ଆପଣ ଏ ପ୍ରଶ୍ନର ଉତ୍ତର ଦେଇ କୋଉଟା ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ନହେଲେ ନାହିଁ ଆପଣଙ୍କ ପାଖରେ ଲାଇଫ୍ ଲାଇନ୍ ଅଛି। ସମୟ ସରି ସରି ଯାଉଛି। ଆପଣ ଚାହିଁଲେ ଆପଣ ଯେକୌଣସି ଲୋକକୁ ଡାକିପାରିବେ ଭିଡ଼ିଓ କଲିଂରେ, ସେ ଆସି ଆପଣଙ୍କୁ ଉତ୍ତର ଦେଇପାରିବେ।
ଆପଣ ଗୋଟେ କାମ କରନ୍ତୁ, ମୋ ଜଣେ ଆମର ଏଇ ଯୋଉ ସ୍କୁଲକୁ ମୁଁ ଯାଉଥିଲି ପୂଜା କରିବାକୁ, ସ୍କୁଲର ଗୋଟେ ପିଲା ଟିକେ ଡାକନ୍ତୁ, ସିମ୍ପଲି ତା।
କମ୍ପ୍ୟୁଟର ମହାଶୟ, ସ୍କୁଲ ଛାତ୍ରୀ ସିମ୍ପଲିଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ। ଆୟ ମ୍ୟାଡ଼ାମ ଆସିଗଲେଣି ଆଉ।
ବିଉଟିଫୁଲ।
ସିମ୍ପଲି ମ୍ୟାଡ଼ାମ, ଆପଣଙ୍କୁ କେବିସି କାର୍ଯ୍ୟକ୍ରମ ତରଫରୁ ସ୍ୱାଗତ।
ମ୍ୟାଡାମ ଭଳିଆ ଦେଖାଯାଉଛି ମୁଁ? ମୁଁ ଗୋଟେ ଛୁଆଟା।
ଆଚ୍ଛା, ସରି ସରି। ହଉ ଝିଅ, ଆପଣଙ୍କୁ କେବିସି ପରିବାର ତରଫରୁ ସ୍ୱାଗତ। ଆଚ୍ଛା, ଆପଣ ଏଇ ଯୋଉ ନନା ବସିଛନ୍ତି, ଆମ କେବିସିର ଖେଳ ଖେଳୁଛନ୍ତି, ତାଙ୍କୁ ଚିହ୍ନିଛନ୍ତି?
ହଁ, ଆମ ବିଉଟିଫୁଲ ନନା ତ।
ବିଉଟିଫୁଲ।
ମାନେ ତମେ ବି ଜାଣିଛ ସେ ବିଉଟିଫୁଲ ବୋଲିକିରି। କେବିସିରୁ ତାଙ୍କୁ ଗୋଟେ ପ୍ରଶ୍ନ ପଚରା ହେଇଛି, ଯାହାର ଉତ୍ତର ସେ ଦେବା ପାଇଁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସେଇ ପ୍ରଶ୍ନଟି ତାଙ୍କର ବିଶ୍ୱାସ ଆପଣ ତାର ଉତ୍ତର ଦେଇପାରିବେ ବୋଲି। ହେଲା, ମୁଁ ସେ ପ୍ରଶ୍ନଟା ରଖୁଛି ଆପଣଙ୍କ ପାଖରେ। ପ୍ରଶ୍ନ ହେଉଛି, ଗଜାନନଙ୍କ ପୂଜାରେ କିଏ ଅଧିକ ପଟି ମାରିପାରେ? ଅପସନ୍ ସାର୍, ମୂଷିକ, ବ୍ରାହ୍ମଣ, ଶିକ୍ଷାର୍ଥୀ, ପୂଜା ଆୟୋଜକ।
ଆପଣ ଯୋଉ କ୍ୱେଶ୍ଚିନ୍ ପଚାରିଲେ ଆଉ ଯୋଉ ଅପସନ୍ ଦେଲେ, ସେ ଅପସନ୍ ଭିତରେ କିଛି କିଛି ଆନ୍ସର ଅଛି ଆଉ କିଛି କିଛି ନାହିଁ।
ମାନେ?
ବିଉଟିଫୁଲ।
ମାନେ ଯୋଉ ବ୍ରାହ୍ମଣ କହିଲେ, କେହି ବ୍ରାହ୍ମଣ ନୁହେଁ, ଖାଲି ଏଇ ବ୍ରାହ୍ମଣଟା ହିଁ ଠକ।
ସିଧାସଳଖ ଗୋଟେ ଛୋଟ ଛୁଆ ଆପଣଙ୍କ ଉପରେ ଆରୋପ ଲଗାଉଛି, ଅନ୍ୟ ବ୍ରାହ୍ମଣ ନ ହେଇପାରନ୍ତି, କିନ୍ତୁ ଆପଣ ନିଶ୍ଚିତ ରୂପେ ଜଣେ ଠକ ବୋଲିକିରି।
ଇଏ ଛୋଟ ପିଲା ନୁହନ୍ତି, ଓଳିଆ ଆଡୁ ପଡ଼ି ହିଁ ଗଜା ଅଟନ୍ତି।
ଏଟା କ'ଣ ଆପଣ ସାଂସ୍କ୍ରିଟ କହୁଛନ୍ତି ନା ହିନ୍ଦୀ ନା ଓଡ଼ିଆ, ମୁଁ ବୁଝିପାରୁନି।
ସଂସ୍କୃତ।
ଆଚ୍ଛା, ଆପଣଙ୍କ ସ୍କୁଲରେ କ'ଣ ଏମିତିଆ ସଂସ୍କୃତ ପଢା ହୁଏ?
ଆମ ସ୍କୁଲରେ ଯେତେବେଳେ ପୂଜା ହୁଏ, ନଡ଼ିଆ ଅଧା ଆମକୁ ଦେବେ, ଅଧା ଘରକୁ ନେବେ।
ଆଁ?
ଆମେ ପେନ୍ ଦେଇଥିବୁ, ଖାତା ଦେଇଥିବୁ ପୂଜା କରିବା ପାଇଁ, ସବୁ ବାଛିକି ପେନ୍, ଭଲ ଭଲ ପେନ୍ ନେଇଯିବେ, ଆମକୁ ଅଧେ ପେନ୍ ଦେଇଦେବେ।
ଆଉ କ'ଣ ନିଅନ୍ତି?
ଆଉ କିଛି ନାହିଁ।
ଏଇ ଏତକ ଜିନିଷ ସେ ଚୋରି କରିକି ନେଇଯାଆନ୍ତି। ଆଚ୍ଛା, ପୂଜା ଠିକରେ କରନ୍ତି ନା ନାହିଁ?
ପୂଜା ମାଇକ୍ ଦିଆ ହେଇଥିବ ତାଙ୍କୁ ମନ୍ତ୍ର ପଢିବା ପାଇଁ, ମାଇକ୍ରେ ପଢିବେନି।
ନନା, ଇଏ
କାହିଁକି ନା ମାଇକ୍ରେ ପଢିଲେ ତାଙ୍କର ସବୁ ଯୋଉ ଭୁଲ ହଉଛି ମନ୍ତ୍ରରେ ଧରା ପଡ଼ିଯିବ, ସେଥିପାଇଁ ସେ ମାଇକ୍ରେ ପଢୁନାହାନ୍ତି।
ଏ ଶିଶୁଟି ମିଥ୍ୟା କଥା ବଦନ୍ତି। ତା କାରଣ ହେଲା, ଭଗବାନ ମାନେ ଇଲେକ୍ଟ୍ରୋନିକ ଜିନିଷକୁ ଆଭଏଡ କରନ୍ତି। ଯଦି ମୁଁ ମାଇକରେ ମନ୍ତ୍ର ପଢିବି, ତାହେଲେ ଯୋଉ ଧୂପକାଠି ନଗଉଛ, କାହିଁ ଧୂପକାଠି ନଗଉଛ? ପ୍ଲାଷ୍ଟିକ ଧୂପକାଠି ଆଣ, ଖାଲି ଧପ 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 ହଉଥିବ। କଦଳୀ କାହିଁ ଆଣି ଚକୁଟୁଛ? ପ୍ଲାଷ୍ଟିକ କଦଳୀ ଆଣି ଥୋଇଦଉ ନା, ଗଣେଶ ଖାଲି ଦେଖନ୍ତୁ। ହେଁ? ଭଗବାନ ଇଲେକ୍ଟ୍ରୋନିକ ଜିନିଷ ନ ଛୁଅନ୍ତି ହିଁ।
ଆଚ୍ଛା, ତାକୁ ପଚାରିଲା, ଯୋଉ ଗଣେଶ ପୂଜା ବେଳେ ଆବାହନ ମନ୍ତ୍ରଟା ପଢନ୍ତି, ପଢିଲେ କି ଶୁଣେଇଲେ।
ଆଚ୍ଛା, ସେ କହୁଛନ୍ତି ଯେ ମନ୍ତ୍ର ଆପଣ ଜାଣିନାହାନ୍ତି, ସେ ମାନେ ସିଧାସଳଖ ନ କହି।
କି କଥା? ମୁଁ ବ୍ରାହ୍ମଣ, ମୁଁ ମନ୍ତ୍ର ଜାଣିନି? ବିଉଟିଫୁଲ କଥା ତମେ କହୁଛ, ବିଉଟିଫୁଲ କଥା।
ଆଚ୍ଛା, ସେ ଯୋଉ ଆବାହନ କୋଉ ମନ୍ତ୍ର ଝିଅ?
ଏ ଯୋଉ ଆବାହନ ମନ୍ତ୍ରଟା।
ଆବାହନ ମନ୍ତ୍ର ଟିକେ ପଢୁନାହାନ୍ତି।
ବିଉଟିଫୁଲ। ଓମ୍ ଆବାହନ, ସଂସ୍ଥାପନ, ସନ୍ନିଧାପନ, ନିରୁଧାପନ, ବିଜ୍ଞାପନ। ଆଜ୍ଞା?
କି ପନ?
ବିଜ୍ଞାପନ।
ବିଜ୍ଞାପନ।
ହଁ।
ଦେଖିଲେ, ବିଜ୍ଞାପନ କଣ ପଚାରିଲେ ତାକୁ।
ବିଜ୍ଞାପନ କ'ଣ ଆଡଭର୍ଟାଇଜ କରିବେ ନା କ'ଣ?
ଆରେ, ପ୍ରବଳ ନ ଅଛି, ନଅଟା ନଅ ପରେ ଗଣେଶ ଯାଇକି ଜୀବଦାନ ପାଇବେ। ତମେ କଣ ଜାଣିଛ? ମୁଁ ବ୍ରାହ୍ମଣ, ମୁଁ ଜାଣିନି? ଓମ୍ ବ୍ରାହ୍ମଣ ମନ୍ତ୍ର ବେଦ ଘୋଷନ୍ତି, ପାଣି କରି ଗଳ ଗଳ ଗାଆନ୍ତି।
ଓହୋ, ଥାଉ।
ମାନେ
ଏ କନ୍ୟା, ମୁଁ ତୋତେ ଅଭିଶାପ ଦଉଛି, ତୁ ବ୍ରାହ୍ମଣକୁ ଏଠି ବେଜିତ କରୁଛୁ। ଗୋଟେ ବିଉଟିଫୁଲ ଅଭିଶାପ ମୁଁ ତୋତେ ଦଉଛି। ତୁ ଯେଉଁ ସମୟରେ ମଧ୍ୟାହ୍ନ ଭୋଜନ ଖାଉଥିବୁ, ତୋ ଗଳାରେ ଗୋଟେ ଅଣ୍ଡା ଲାଗିବ, ତୁ ସେଠି ମୂର୍ଚ୍ଛା ଯିବୁ।
ହଁ, ଯେତେବେଳେ ମୁଁ ଖାଇବି ତେବେ ନା।
ହଁ, ପାଟି କରନା।
ଆଚ୍ଛା ନନା, ଆପଣ ଯୋଉ ଲଗେଇଛନ୍ତି ପଛପଟେ ଯୋଉ ଚୁଟି, ମାନେ ସେଟା କ'ଣ ନିଜ ନିଜର ଚୁଟି ଉଠିଛି ନା ଡୁପ୍ଲିକେଟ ଭଳିଆ ଲାଗୁଛି ମତେ?
ବିଉଟିଫୁଲ।
ମାନେ?
ଟିକେ କ୍ୟାମେରା ବନ୍ଦ କର, ମୁଁ କହୁଛି। ମାନେ ପ୍ରକୃତ ଘଟଣା ହେଲା। ବନ୍ଦ ତ?
ହଁ, ବନ୍ଦ ହେଇଗଲାଣି।
ପ୍ରକୃତ ଘଟଣା ହେଲା, ମାନେ ମତେ କେହି ମାନେ ଗୋଟେ ବ୍ରାହ୍ମଣ ଭଳିଆ କେହି ମାନେ ଲାଗୁନାହାନ୍ତି। ମୁଁ ଗୋଟେ କହିଲି ମୁଁ ପୂଜା କରିବି, ମତେ କହନ୍ତି ବାରିକ ଭଳିଆ ଦେଖାଯାଉଛି, ସେ ଛୋଟ ପିଲା ଭଳିଆ ଦେଖାଯାଉଛି, ପରିବା ବେପାରୀ ଭଳିଆ ଦେଖାଯାଉଛୁ, ତ ବୟସ ହେଇନି ପୂଜା କରିବାକୁ, ଗୋଟେ ସେମିତିଆ ବିଜ୍ଞ ବ୍ୟକ୍ତି ହେଇଥିବା ଦରକାର। ତେଣୁ ମୁଁ କ'ଣ କଲି ନା, ଚୁଟି ପାଞ୍ଚ ପ୍ରକାର ରଖିଛି। ଧର ଯଜ୍ଞ କରିବାକୁ ଯିବି, ଗୋଟେ ଚୁଟି ପୁରା ନମ୍ବେଇ ପୁରା। ଆଉ ଗୋଟେ ଅମକ ଗୋଟେ ଧର ମାନେ ମଝିଆ ମଝି ପୂଜା କରି ପିଣ୍ଡ ପକେଇବାକୁ ଯିବି, ଆଉଠୁ ଟିକେ ବଡ଼ ଚୁଟି ଅଛି, ସେଟା ମାନେ ପାଚିଲା କରିଦେବି ତାକୁ। ଆଉ ଇଏ ଚୁଟିଟା ଏଇଟା ଗଣେଶ ପୂଜା, ସରସ୍ୱତୀ ପୂଜା, ଛୋଟ ଛୋଟ ସବୁ ମାନେ ପୂଜାରେ ଏଇଟା ମୁଁ ବ୍ୟବହାର କରେ।
କ'ଣ?
ଦେଖୁନା।
ଆ କ'ଣ ନନା, ପୁଣି ସେଇଟାକୁ ଲଗାଉଛନ୍ତି?
ଏଟା ଅସୁବିଧା ହେଇଗଲା ବା, ଖୋଲିଦେଲି ଯୋଉ ତମକୁ ଦେଖେଇବା ପାଇଁ। ଆଉ ହଉନି ଆଉ।
ଆଁ?
ଠିକ ଅଛି, ଦେଖିଲ।
ହଁ, ପୁଣି ଲାଗିଗଲା। ନିଜେ ନିଜେ ଲଗେଇ ଦଉଛ?
ହଁ, ସବୁ ନିଜେ। ଏମିତିଆ ଥରେ ଗୋଟେ ଜଣେ କାଳୀ ପୂଜାକୁ ଡାକିଲା, ଏମିତିଆ 25ଟା ନଗେଇଦେଲି, ସଜନା ଛୁଇଁ ଭଳିଆ ବାହାରିଲା ଚାରିପଟୁ।
ତାପରେ ଯାଇକିରି ପୂଜା କଲ?
ହଁ।
ଆଉ ପୁରା ଦେଖାଉ ତ ଭୂତ ଭଳିଆ, ଆଉ କ'ଣ?
ନାଇଁ, ସିଏ ଭାବିଲେ ଇଏ ଗୋଟେ ବିରାଟ ତାନ୍ତ୍ରିକ ଗୋଟେ।
ଆଚ୍ଛା ନନା, ଆପଣଙ୍କ ନିଜ ଘର କୋଉଠି?
ନିଜ ଘର?
ହୁଁ।
ମାନେ ଭୁବନେଶ୍ୱରରେ।
ନାଇଁ, ଭୁବନେଶ୍ୱରରେ କ'ଣ ଆପଣ ନିଜ ଘର ତିଆରି କରିଛନ୍ତି?
ରହିଗଲେଣି, ସେଇଟା ହେଲା ନିଜ ଘର।
ସେଇ କଥା ମୁଁ ପଚାରୁଛି, ଯୋଉ ରହିଛନ୍ତି ମାନେ କୋଉଠି ରହିଛନ୍ତି, କ'ଣ ଖର୍ଚ୍ଚ ବାର୍ଚ୍ଚ, କେତେ ଇନକମ୍, ମାନେ ଚଳଣି କେମିତି, ସେଇ କଥା ମୁଁ ପଚାରୁଛି।
ମୋର ପ୍ରକୃତରେ ମୁଁ ହେଉଛି ମାନେ ସିଜିନ୍ ନନା। ମୁଁ ପ୍ରଥମେ ଅଟୋ ପୂଜା କରୁଥିଲି। ତାପରେ ଟୁକୁରୁ ମୁକୁରୁ ପାନ ଦୋକାନ ପୂଜା କଲି। ତାପରକୁ ଛୋଟ ମୋଟ ଆଖଣ୍ଡଳମଣି ମେଳା, ଅମୁକ ମେଳା, ଛୋଟ ଛୋଟ କାମ କଲି। ତାପରେ ଧୀରେ ଧୀରେ ପୂଜା ଏସବୁ ଚାଲିଲା। ତାପରେ ମୁଁ ଯାହା ଘରେ ରହୁଛି, ତାଙ୍କ ଘରେ କେବଳ ମୁଁ ଠାକୁର ପୂଜା କରୁଛି, ବାସ୍ ସେତିକି। ଖାଇବା ପିଇବା ଘର ଭଡ଼ା ସବୁ କଟିଗଲା।
ଆଁ?
ଖାଇବା ବି ତାଙ୍କର।
ମାନେ ଠାକୁର ପୂଜା ଟିକେ କରୁଛ, ସେଥିରେ ଖାଇବା ପିଇବା ରହିବା ସବୁ ଫ୍ରି?
375ଟା ଠାକୁର ତାଙ୍କ ଘରେ।
ମାନେ ଜଣଙ୍କ ଘରେ?
ହଁ, ମାନେ ବିଶ୍ୱାସ କରିବନି, ମୁଁ ଯଦି ସକାଳ 6ଟାରୁ ଉଠି ପୂଜା କରେ, ତାହେଲେ ପୂଜା ସରିଲାକୁ 9ଟା। ଯଦି ଗଣେଶଙ୍କଠୁ ପୂଜା ଆରମ୍ଭ କରିବି, ତାପରେ ଏଣ୍ଡ ହବ ଯାଇକି ମା ଗଜବାଣୀ ପାଖରେ। ଗୋଟେ ଠାକୁରଙ୍କର ପୁଣି ଡବଲ ରୋଲ, ଗଣେଶ ପଞ୍ଚମୁଖୀ ଗଣେଶ, ଷଡ଼ମୁଖୀ ଗଣେଶ, ତାପରେ ଆମର କୃଷ୍ଣ ସେଠି ଏଇ ଗୋପାଳ କୃଷ୍ଣ, ଆଣ୍ଠୁଆ ଗୋପାଳ, ସେଠି ପୁଣି ରାଧାକୃଷ୍ଣ, ମାନେ ଡବଲ ଟ୍ରିପଲ ବିଭିନ୍ନ ପ୍ରକାର ଠାକୁର।
ଦେବତା ଦେବୀ ସବୁ ଥିବେ ଆଉ।
ହଁ।
ଠିକ ଅଛି, ବର୍ତ୍ତମାନ ଆମେ ଆମ କାର୍ଯ୍ୟକ୍ରମକୁ ଆଗକୁ ନେବା।
ବିଉଟିଫୁଲ।
ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ। କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ ଆଚାର୍ଯ୍ୟ ମହୋଦୟଙ୍କୁ। ଗଣେଶ ପୂଜାରେ କିଏ ଅଧିକ ମଜା ଉଠାଏ? ଅପସନ୍ ସାର୍, ଛାତ୍ରଛାତ୍ରୀ, ପ୍ରେମ କରୁଥିବା ସାର୍ ଓ ଦିଦି, ନା କ୍ଲବ ପିଲା, ନା ପୂଜାରୀ?
ବିଉଟିଫୁଲ। ବିଉଟିଫୁଲ।
ଏତେ ଗମ୍ଭୀର ଭାବରେ ଚିନ୍ତା କରିବା ଅପେକ୍ଷା ଆପଣଙ୍କ ପାଖରେ ଲାଇଫ ଲାଇନ୍ ଅଛି। ଆପଣ ଚାହିଁଲେ ଆପଣଙ୍କ ସହିତ ଯିଏ ଆଜ୍ଞା, ମାନେ ସେଇଟାକୁ ବୁଲେଇଲେ କ'ଣ ମନେ ପଡ଼ିଯିବ ନା?
ମୋ ଆଣ୍ଟିନା ବା ସେଇଟା।
ଆରେ ବା!
ଆଜ୍ଞା, ଗୋଟେ କାମ କରନ୍ତୁ, ମୋ ସାଙ୍ଗରେ ଜଣେ ଶିକ୍ଷକ ଅଛନ୍ତି, ତାଙ୍କୁ ଡାକନ୍ତୁ, ସିଏ ଆର ଉତ୍ତର କହିପାରିବେ।
ବାহ, ମାନେ ପ୍ରକୃତରେ ଆପଣ ବହୁତ ଚାଲାକ।
ବିଉଟିଫୁଲ।
ମାନେ ଆପଣ କେତେ ବୁଦ୍ଧିଆ ଏଇଠୁ ଜଣା ପଡ଼ିଗଲା। ମାନେ ଶିକ୍ଷକକୁ ନେଇ ଆସିଲା ମାନେ ସିଏ ସବୁ ପ୍ରଶ୍ନର ଉତ୍ତର ଦେଇପାରିବେ। ତେଣୁ ଆପଣ ଠିକ ଲୋକକୁ ବାଛିକିରି ଆଣିଛନ୍ତି ଆଉ।
ବିଉଟିଫୁଲ।
ଠିକ ଅଛି କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଆମର ଖେଳର ନୀତି ନିୟମ ବିଧି ଅନୁସାରେ ନନାଙ୍କ ସହିତ ଆସିଥିବା ଶିକ୍ଷକ ମହୋଦୟଙ୍କୁ ମୁଁ ନିମନ୍ତ୍ରଣ କରୁଛି ଆମର ଏଇ କେବିସି ମଞ୍ଚକୁ। ଖେଳର ନିୟମ ଅନୁସାରେ ଆପଣ ବସିବା କଥା ଚେୟାରରେ, କିନ୍ତୁ ଆପଣଙ୍କ ଶରୀର ଯେଉଁଭଳି ଅବସ୍ଥା, ଆମେ ଚେୟାରରେ ବସିବାକୁ ଅନୁମତି ଦେଇପାରୁନି। ଆପଣ ସେଠି ଛିଡ଼ା ହୁଅନ୍ତୁ।
ମେଦଃ ପ୍ରବଳ ଶରୀରାଣି ରକ୍ତ ମାଂସ ଚର୍ବି ନାଡ଼ ପୀତାୟ ଏ ପେଟ ଫୁଲାୟ ବଟମ ଫଟାୟ।
କ୍ୟୁ ଭୁଲଭାଲ ସଂସ୍କୃତ ବଦତି ବିଉଟିଫୁଲ ନନା।
ଦେଖନ୍ତୁ, ଆସୁ ଆସୁ ଆପଣଙ୍କ ଭିତରେ ଗୋଟେ ତିକ୍ତତା ଦେଖାଗଲେ ଭଲ ହବନି। ଆପଣ ଆସିଛନ୍ତି ନନାଙ୍କୁ, ମାନେ ବିଉଟିଫୁଲ ନନାଙ୍କୁ ସାହାଯ୍ୟ କରିବା ପାଇଁ।
ଆଜ୍ଞା।
ତେଣୁ ଯେଉଁ ପ୍ରଶ୍ନ ମୁଁ ପଚାରିଥିଲି, ନନା ତାର ଉତ୍ତର ଦେବା ପାଇଁ ଅସୁବିଧାରେ ପଡ଼ିକିରି ଆପଣଙ୍କୁ ଏଠି ଡାକିଛନ୍ତି ଲାଇଫ ଲାଇନରେ। ପ୍ରଥମେ ସେ ପ୍ରଶ୍ନ ଆପଣ ନିଅନ୍ତୁ, ତାର ଉତ୍ତର ଦିଅନ୍ତୁ, ତାପରେ ଆମେ ପରବର୍ତ୍ତୀ କଥା ହବା। ଗଣେଶ ପୂଜାରେ କିଏ ଅଧିକ ମଜା ଉଠାଏ? ଅପସନ୍ ସାର୍, ଛାତ୍ରଛାତ୍ରୀ, ପ୍ରେମ କରୁଥିବା ସାର୍ ଓ ଦିଦି, କ୍ଲବ ପିଲା ନା ପୂଜାରୀ?
ବିଉଟିଫୁଲ।
କ'ଣ ବିଉଟିଫୁଲ? ଆପଣଙ୍କ ଛଡ଼ା ଆଉ କିଏ ବେଶୀ ମଜା ଉଠାଇ? ତାଙ୍କ କଥା ମାନେ କହିବାକୁ ମତେ ଚିଡ଼ି ଲାଗୁଛି।
କାହିଁକି?
ସେଇ ସ୍କୁଲରେ ସଦାବେଳେ ମୋର ଇଚ୍ଛା କ'ଣ, ଆଉ ଗୋଟେ ନନା କିଏ ଗୋଟେ ଆସନ୍ତା, ଫ୍ରେଶ୍ ନନା କିଏ ଯେ ଭଲ ମନ୍ତ୍ର ଟିକେ ପଢ଼ିକି ପୂଜା କରନ୍ତା। ଆଙ୍କର ବାପା ଅମଳ ସିଏ ଯାହା ଯେମିତି ଚାଲିଥିଲା, ତାଙ୍କର ପୂଜା ଚାଲିଥିଲା। ଇଏ ଏମିତି ଅଛନ୍ତି, ଇଏ ଏମିତି ପୂଜା କରୁଛନ୍ତି। ସେଇ ପୂଜା ଦେଖି ଦେଖି ବିରକ୍ତିଆ ଲାଗିଲାଣି।
ଆଉ ମୁଁ ବ୍ରାହ୍ମଣଟା, ମୁଁ କ'ଣ ଲୁଗା ବେପାର କରିବି?
ଗୋଟେ ଥର ପୂଜାକୁ ଆମେ ଏମିତି ଡାକିଲୁନୁ। ସେ କ'ଣ କରିଛନ୍ତି, ପ୍ରଧାନ ଶିକ୍ଷକଙ୍କର ଯୋଉ ଚେୟାର ଅଛି, ସେଠି ଗୋଟେ କାଳି ଫଟୋ ଥୋଇ ଦେଇକି ଆଉ ଗୋଟେ କଳସଟିରେ ଏମିତି ଘୋଡ଼ା ହେଇଛି କ'ଣ, ସେ ମାନେ ପୁରା ସମସ୍ତେ ଦେଖିକି ଡରିଗଲେ। ତାପରେ ବାଧ୍ୟ ହେଲୁ ଡାକିବାକୁ ଆମେ।
ଏଇଟା କ'ଣ ଆପଣ ନିଜେ ଥୋଇଥିଲେ?
ମୁଁ ଥୋଇଲି ଯେ
କେମିତି ଜାଣିଲେ କେଜାଣି ଆମେ ଆମକୁ ଡାକିବୁନୁ ବୋଲି, ସେ ପିଅନ ବୋଧେ କହିଦେଇଛି।
ଦେଖିବ ତମକୁ ଏଇଠି ନା ମୁଁ ଚାମ୍ପିୟନ କରିଦେବି।
କିଛି କିଛି କରିପାରିବନି ତମେ। ତମେ ବା ମୋରି ହାତରେ, ମୁଁ ତମକୁ ଭଲ ପାଏନି।
ଛାଡ଼, ବିଉଟିଫୁଲ।
ଏ ଯୋଉ ଆଉ ଗୋଟେ ଦିଦିଙ୍କ କଥା କହୁଛି। ପୂଜା ବେଳେ ଆମର ସବୁ ସାର୍ ଦିଦି କ'ଣ କରିବେ, ଧର କୋଉ ଦିଦିଙ୍କୁ ଟିକେ ସିନ୍ଦୁର ଲଗେଇବାର ଥିବ, ଏ ଆମର ଅଛି ପୁଷ୍ପାଞ୍ଜଳି ଦେଇ ସାରୁ, ତାପରେ ସିନ୍ଦୁର ଗୋଟେ ଥାଳିରେ ଧରିକି ବାଣ୍ଟିବୁ। ଆମେ ଶିକ୍ଷକ ହେଇକି ବାଣ୍ଟୁ ବି। ଆମେ ଦିଦିଙ୍କୁ ସିନ୍ଦୁର ଦେବୁ, ଜଣେ ଜଣେ କହିବ ଯେ ନାଇଁ, ମୋତେ ହାତକୁ ଦେଇ ଦିଅନ୍ତୁ। ଆଉ ଜଣେ ଜଣେ ଯାହାର ସିନ୍ଦୁର ଟିକେ ଲଗେଇବାକୁ ଥିବ, ସେମିତି ମୁଣ୍ଡ ଦେଖେଇଦେବେ, ଆମେ ଟିକେ ମାରିଦେବୁ।
ସେଇଟା ମଜା।
ସେଇ ଭିତରେ ଆମର ଟିକେ ରୋମାଣ୍ଟିକ କିଛି।
ଶିକ୍ଷକ ଶିକ୍ଷକ।
ତାହେଲେ କାହାର ଫାଇଦା ବୋଲି ଆପଣ କହୁଛନ୍ତି? ଛାତ୍ରଛାତ୍ରୀ, ପ୍ରେମ କରୁଥିବା ସାର୍ ଦିଦି, ନା କ୍ଲବ ପିଲା, ନା ପୂଜାରୀ?
ଛାତ୍ରଛାତ୍ରୀଙ୍କର। ମୁଁ ଜାଣିଛି, ଛାତ୍ରଛାତ୍ରୀ ମାନେ ବର୍ଷ ସାରା ପାଠ ପଢ଼ାରେ ବ୍ୟସ୍ତ ରହିବେ, ସେ ପୂଜାରେ ସେ ଟିକେ ମଜା ନିଅନ୍ତି। ବସିକି କଥା ହଉଥିବେ, ଆରେ ମମତା, ଆଉ ତୋର ମୋର ମିଶିକି ପୁଷ୍ପାଞ୍ଜଳି ଦେବା, ତ ତୁମ ପଛରେ ରହୁନୁ, ଭୋଗ ନେବୁ, ଏମିତି ସବୁ ତାଙ୍କର ଟୁପୁର ଟାପୁର ଚାଲିଥିବ। ପିଲା ବି ଏନ୍ଜୟ କରନ୍ତି।
ନା, ବେସିକାଲି ମୁଁ ଆଜ୍ଞା ଗୋଟେ କଥା କହୁଛି। ମୁଁ ଥରେ ପୂଜା କରୁଛି, ମାନେ ଅଷ୍ଟମ ଶ୍ରେଣୀ ଝିଅ ସିଏ ଭଲ ପାଉଛି ଦଶମ ଶ୍ରେଣୀ ପୁଅକୁ। ମାନେ ବିଶ୍ୱାସ କରିନି।
ଆପଣ କେମିତି ଜାଣିଲେ?
ହଁ, ସେଇ ତ ହଉଛି ରହସ୍ୟର କଥା। ମାନେ ସବୁ ଲାଇନ୍ ହେଇକି ବଇଛନ୍ତି ପୁଷ୍ପାଞ୍ଜଳି ଦେବେ ବୋଲି। ସେପଟକୁ ଲାଷ୍ଟରେ ସେ ଯୋଉ ଯିଏ ଟୋକାଟା, ମାନେ ଯୋଉ ଝିଅଟା ଚିଠି ଦବ, ସିଏ ଆଗରେ ବଇଛି, କିଏ ସେ ଟୋକା ବଇଛି। ଆଚ୍ଛା, ଚିଠିଟା ଜଣ ପରେ ଜଣ ପରେ ହାତକୁ ହାତ ହାତକୁ ହାତ ଆଇଲା।
ମାନେ ପାସ୍ ହେଇକା।
ମତେ ଦେଖା କରିବୁ ପାଇଖାନା ପଛପଟେ। ସେଇଟା ହଉଛି ତାର ଚିଠିର କଥା। ଚିଠିଟା ପାସ୍ ହେଇ ଆସି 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 ଚିଠି ଆସିଗଲା ବେଳକୁ ମୋ ପାଖ, ମୁଁ ଦେବି ସେ ପିଲାକୁ, କାରଣ ସେ ପିଲା କର୍ତ୍ତା ହେଇକି ବଇଛି। ମୁଁ ଖୋଲିଲା ବେଳକୁ ଲେଖା ହେଇଛି ପାଇଖାନା ପଛପଟୁ ଆସିବ ପୂଜା ସାରିକି।
ଆପଣ କାହିଁ ତାକୁ ଖୋଲିଦେଲେ?
ଖୋଲିଦେଲେ, ମୁଁ କହିଲି କ'ଣ ଏଇଟା କ'ଣ? ମୁଁ ତ ସିନ୍ଦୁର ପୁଡ଼ିଆ ଇଏ ନୁହଁ କି ଠାକୁର ଜିନିଷ ନୁହଁ। ଖୋଲିଦେଲେ, ଗୋଟେ ଲେଖା ହେଇଛି।
ଆଉ ସ୍କୁଲକୁ ମୋର କାହିଁ?
ତେଣୁ ଖୋଲିଦେଲେ ମାନେ
ନାଇଁ ନାଇଁ, ଛାଡ଼।
ତାପରେ ସେ ପିଲା ଆପଣଙ୍କ ଗୋଡ଼ ତଳେ ପଡ଼ିଯାଇଥିବ ଆଉ କଣ?
ଆପଣ କହୁଛନ୍ତି ସେ କଥା ଛାଡ଼।
ଇଏ ପଳେଇଲେ ପାଇଖାନାକୁ ସେ ଚିଠି ପଡି।
ଏଇ, ବେଶୀ କଥାଟା ତମେ କରୁଛ।
ଏଇଥିପାଇଁ।
ଆପଣ ଯାଇଥିଲେ ପରା।
ବେକାରିଆ କଥାଟା ତମେ କରୁଛ ଏଠି।
ଆଚ୍ଛା।
ସେ ଅଭିଭାବକ ଆସିକି କେତେ କମ୍ପ୍ଲେନ କଲା।
ତମେ ଗୋଟେ ଶିକ୍ଷକ, ତମକୁ ଏଠି ଡାକିଥିଲେ ଟିକେ ସାହାଯ୍ୟ କରିବେ ବୋଲି, ବିଉଟିଫୁଲ କଥାଟା କରୁଛ।
ମାନେ ମୁଁ କଣ କହିବାକୁ ଚାହୁଁନି?
ହଁ?
ମୁଁ ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହୁଁଛି।
ଉତ୍ତର ଦେବା ଚାହୁଁଛ, ଉତ୍ତର ଦେଇ ଘାବରେଇ ଗଲଣି।
କଣ ଘାବରେଇ?
ସତ କଥାଟା କହୁନ କଣ?
ଆଜ୍ଞା, କଣ କହୁନାହାନ୍ତି?
କହିଲି ବା ସବୁ ଏଇ ଅପସନ: ଛାତ୍ରଛାତ୍ରୀ, ପ୍ରେମ କରୁଥିବା ସାର୍ ଦିଦି, କ୍ଲବ ପିଲା ନା ପୂଜାରୀ।
ପୂଜାରୀ।
ପୂଜାରୀ କଥା ଆଉ କଣ କହିବି, ଇଏ ତ ମାନେ ଭାରି ମାରାତ୍ମକ ଲୋକ, ଆଉ କଣ।
ତାମାନେ କଣ?
ଇଏ ବି ପଟି ମାରନ୍ତି?
ହଁ, ଇଏ ପରା କଣ ପଟି ମାରନି?
କଣ ମୁଁ କରେ?
ଆଁ?
କଣ ମୁଁ କରେ କୁହନ୍ତୁ ଆପଣ, କଣ ମୁଁ କରେ?
ଦକ୍ଷିଣା କେତେ ନଉଛନ୍ତି ଆପଣ?
ଦକ୍ଷିଣା ମୁଁ ତମ ସ୍କୁଲ ମତେ ଦଉଛୁ କେତେବେଳେ 50 ଟଙ୍କା, କୋଉନ 75 ଟଙ୍କା।
କାଇଁ ସେ ମିଛ କଥା, ଆପଣଙ୍କ ନାଁରେ ସଦାବେଳେ 2001 ସେ ସାହୁ ବାବୁ ନେଉଛନ୍ତି।
ଆଜ୍ଞା, ବିଶ୍ୱାସ କରୁନି, ଥରେ ମୁଁ କହିଲି ଆଜ୍ଞା ମୁଁ 300 ଟଙ୍କାରୁ ଅଧିକା ନେବିନି, ମାନେ ସେଟା ମାନେ ଭଲ କି ପୂଜା କଲି, ମତେ କହୁଛନ୍ତି 150 ଟଙ୍କା ରଖନ୍ତୁ ଆଉ 50 ଟଙ୍କା ଅଣ୍ଡା ନେଇଯାଅ।
ଆଁ? ମଧ୍ୟାହ୍ନ ଭୋଜନ ଅଣ୍ଡା?
ମଧ୍ୟାହ୍ନ ଅଣ୍ଡା ମଧ୍ୟ ଆସୁଛି।
ଆପଣ ବି ନନା ହେଇକି ତାକୁ ଆଣିଲେ?
ଆଉ କଣ କରିବି ଆଉ?
କଣ ଆମେ ତ ଶୋ କରୁଛୁ ଗଭର୍ଣ୍ଣମେଣ୍ଟକୁ 2001 ଦିଆହଉଛି ଆପଣ।
ଆଉ ଗଭର୍ଣ୍ଣମେଣ୍ଟକୁ ତମେ ଶୋ କରୁଛ।
ବେକାରିଆ କଥାବାର୍ତ୍ତା କରିବେନି।
ତମେ କହୁଛ ନନା ପଟି ମାରନ୍ତି।
ଆଉ କଣ?
ଆଜ୍ଞା, ଏଇଟା କଣ ଉତ୍ତର?
ଆରେ ନାଇଁ ନାଇଁ, ଏଇଟା ସେଇଟା ଆପଣ କହିଲା ମାନେ ମୁଁ ଲକ୍ କରିବି ସେ ଉତ୍ତରଟାକୁ। ଦେଖନ୍ତୁ, ଲକ୍ କରିଦଉଛି। ଠିକ ଉତ୍ତର, କିନ୍ତୁ ସମୟ ଗଲା ପରେ ଆପଣ
ତମେ ଗୋଟେ ଆଉ?
ତମରି ଯୋଗୁ। ତମରି ଯୋଗୁ। ତାଙ୍କର ପଇତା ଥିବ ଆଗ, ତମର ପଇତା ଅଛି? ପଇତା ଅଛି?
ପଇତା ନାହିଁ।
ହଁ।
ପଇତା ନାହିଁ, ବାହାର କରି ଦେଖେ।
ସତରେ ପଇତା
କାଇଁ କାଇଁ ପଇତା ସାର୍?
ରୁହ ମାନେ, ମୁଁ ପକେଇକି ଆଇଥିଲି।
ହଁ।
ଠାକୁର ଆଣା ପକେଇକି ଆଇଥିଲି।
ପକେଇଥିଲେ, କୁଆଡ଼େ ପଳେଇଲା?
ରୁହ।
ଗୋଟେ ପୂଜାରେ ହିଁ ଝଗଡା ହେଇଥିଲା।
ଏଇ ଉଠିଲ ଟିକେ, ତମ ପାଖ ନା, ତମ ପାଖରେ କାଇଁ ରହିବ?
ମୋ ଦେଖ ପଇତା ନାହିଁ।
ଥବ ବା ପଇତା ନାହିଁ।
କଣ ବ୍ରାହ୍ମଣ?
ରୁହ।
ଖାଲି ଜଟ ଲଗେଇଦେଲେ କଣ ବ୍ରାହ୍ମଣ?
ରୁହ, ତମେ ପାଟି କରନି। ଓ ହେଇବା।
କଣ?
ଅଛି।
ଏ ସେ ଆଣ୍ଠୁ ତଳକୁ ପଳେଇଛି।
କଣ ଏଟା ପଇତା ନା ମୋଜା?
ବିଉଟିଫୁଲ।
ହଁ, ମେରି ବିଲି ମୁଝକୋ ମିଆଉଁ।
ଆସନ୍ତୁ, ନନାଙ୍କ ସହିତ ଟିକେ ବ୍ୟକ୍ତିଗତ କଥା ହେବା, ଖେଳିବା ତୃତୀୟ ରାଉଣ୍ଡରେ ଖେଳ। ନନା।
ହଁ।
ଫୋନ ଚାଲିଛି।
ହଁ, ମୁଁ ମୁରଲ ନା କୁହ। ଆଉ ତମକୁ ଗୋଟେ 800 ଟଙ୍କା ଦେବି ନା, ତମେ ପାଞ୍ଚ ଘର ପୂଜା କଲ, ତା ଭିତରେ ପୁଣି ମତେ ଘରୁଆ କହୁଛନ୍ତି ଯେ ତାଙ୍କୁ ଦେଖାଯାଉନି, ସେ ଯଦି ମାନେ ନନା ଆସିକି ସବୁ ରଖିବା କଥା, ସେ କହୁଛନ୍ତି ମତେ କପୁର ଆଣିକି ଦିଅ, ଧୂପ କୋଉଠି ଏଇଠି କୋଉଠି ଅଛି। ଆଉ ତମକୁ ସବୁ କରିଦେବେ, ତମେ ପୂଜାକୁ କାହିଁକି ଯିବ? ପୁଣି ତମେ ଗଣେଶଙ୍କ ଆଖିରେ କଳା ଦେବା କଥା, ତାଙ୍କ ଦାନ୍ତରେ ଦେଇ ଦେଇଛ। ଆଉ ରଖ ରଖ, ଫୋନ୍ ରଖ। ତାପରେ ନଡ଼ିଆଟା ତମେ ବାଡ଼େଇବ ଶିଳୁପୁଆରେ, ତମେ ବାଡ଼େଇ ଦେଇଛ ତାଙ୍କରି ଗୋଡ଼ ପାଖରେ, ସେ ତିନିଟା ଆଙ୍ଗୁଠି ପଳେଇଛି ମାଟିର, ସେ ଘରୁ ମତେ ବିଗିଡ଼ିବନି। ଆଉ ରଖ ରଖ, ତମକୁ ଦେଖାଯାଉନି, ତମକୁ ଆଉ ଆର ବର୍ଷ ନବାର ନାହିଁ। ବେକାରିଆ ନନା ଗୋଟିଏ, ଏଟା ବୁଢ଼ା ହେଇଗଲାଣି, ତାକୁ କିଏ ଡାକୁନଥିଲେ, ଏକ୍ସପାୟାର ଡେଟ୍ ହେଇଗଲାଣି ବୁଢ଼ାର।
ଠିକ ଅଛି, ବର୍ତ୍ତମାନ ଏଇ ରାଉଣ୍ଡରେ ପ୍ରଶ୍ନ ପଚାରିବେ ଆପଣଙ୍କୁ ଅତିଥି।
Beautiful, beautiful.
ତିନି ଜଣ ଅତିଥିଙ୍କର ଫଟୋ ମୁଁ ଆପଣଙ୍କୁ ଟିଭି ପରଦାରେ ଦେଖାଉଛି। ତା ଭିତରୁ ଯେକୌଣସି ଜଣଙ୍କୁ ଆପଣ ବାଛିବେ, ଯିଏ ଆସି ଏଠି ବସି ଆପଣଙ୍କୁ ପ୍ରଶ୍ନ ପଚାରିବେ।
ବିଉଟିଫୁଲ।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ଅତିଥିମାନଙ୍କର ଫଟୋ ଦେଖାନ୍ତୁ। ଦେଖନ୍ତୁ, ଭାଗୀରଥୀ ସ୍ୱାଇଁ, ଯିଏ ହେଉଛନ୍ତି ଗୋଟେ ଗଣେଶ ପୂଜା କମିଟିର ସେକ୍ରେଟାରୀ, ଛାତ୍ରମାନଙ୍କୁ ନେଇ ସେ ବଡ଼ ଆକାରରେ ପୂଜା କରନ୍ତି।
ତାଙ୍କ ଫୋନ ନମ୍ବର ଟିକେ ଦବ।
ସେ ବା ଏଇଠି ଅଛନ୍ତି, କହିବେ ଯଦି ଡାକିଦେବି, ସେ ଆପଣଙ୍କୁ ପ୍ରଶ୍ନ ପଚାରିବେ।
ହଁ କି?
ହଁ।
ଆଚ୍ଛା, ଗଲାବେଳକୁ ତାମାନେ କଥା ହବା, ଆକୁ ଡାକନି, ଆଉ କାହାକୁ ଡାକ।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ଅହଲ୍ୟା ଦାସ, ଯିଏକି କେବେ ଗଣେଶ ପୂଜା କି ସରସ୍ୱତୀ ପୂଜା କୌଣସି ପୂଜା କରନ୍ତିନି, ସେ ହେଉଛନ୍ତି ନାସ୍ତିକ।
ନା, ଆକୁ ଡାକନି। ଓମ୍ ନାସ୍ତିକେଷୁ କଥାବାର୍ତ୍ତା ନ କରନ୍ତି।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ଦେଖନ୍ତୁ ପରବର୍ତ୍ତୀ ଅତିଥିଙ୍କର ଫଟୋ। ଇଏ ହେଉଛନ୍ତି ବିମ୍ବାଧର ସ୍ୱାଇଁ, ଯିଏକି ଜଣେ କ୍ୟାଲେଣ୍ଡର ବିକାଳି, ପାଞ୍ଜି, କ୍ୟାଲେଣ୍ଡର, ଧର୍ମ ପୋଥି, ପୁରାଣ ବହି ସବୁ ବିକ୍ରି କରନ୍ତି।
ଆଚ୍ଛା, ଆଙ୍କୁ ଡାକ।
ନରମା ଲୋକ ଦେଖି ଆଙ୍କୁ ଡାକ।
ନାଇଁ, ତାଙ୍କୁ କ୍ୟାଲେଣ୍ଡର ବିକନ୍ତୁ ମାନେ ସେ ବହୁତ କିଛି ଜାଣିଥିବେ ଆମରି ମନ୍ତ୍ର ପାଠ ଇଏ।
ଠିକ ଅଛି, ବିମ୍ବାଧର ବାବୁଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି।
ୟହଂ ମାନବ ବିଲୁଆ ପରି ଚଙ୍ଗ ଚଙ୍ଗ ହୁଅନ୍ତି, କନ କନ ହୁଅନ୍ତି, ତ୍ୱଂ ଲକ୍ଷଣାତି ଭୁଲ ଭାଲ ଜାଣନ୍ତି।
ବିମ୍ବାଧର ବାବୁ, ମୁଁ ଆପଣଙ୍କୁ ପରିଚିତ କରାଉଛି। ଆପଣଙ୍କ ସାମ୍ନାରେ ଯିଏ ବସିଛନ୍ତି ସେ ହେଉଛନ୍ତି ଜଣେ ନୈଷ୍ଠିକ ବ୍ରାହ୍ମଣ, ନିରଞ୍ଜନ ଆଚାର୍ଯ୍ୟ, ଯାହାଙ୍କର ଡାକ ନାଁ ବିଉଟିଫୁଲ ନନା।
ବିଉଟିଫୁଲ।
ସେ ପୂଜା, ମୂର୍ତ୍ତି ପୂଜା, ସବୁ ପ୍ରକାର ପୂଜା କରନ୍ତି, ଘର ପ୍ରତିଷ୍ଠା କତୁରୁ ଆରମ୍ଭ କରି ପ୍ରତ୍ୟେକ ପୂଜା କରନ୍ତି।
ଆରେ ମୂର୍ଖ, ମୁଁ ତୋତେ ନମସ୍କାର ହେଲି, ତୋର ପ୍ରତି ନମସ୍କାର ନାହିଁ।
ନମସ୍କାର ନମସ୍କାର।
ହଁ।
ଆମ ପାଞ୍ଜି କ୍ୟାଲେଣ୍ଡର ଗୁଡ଼ା ନେଇଯିବେ ଟିକେ।
ଆଉ ତାପରେ ଦବୁ କିଛି ଡଟ୍ ପେନ୍ ନେଇକି ବସ୍ ଷ୍ଟାଣ୍ଡରେ ବିକିଦେବେ।
ନାଇଁ ନାଇଁ, ଡଟ୍ ପେନ୍, ପାଞ୍ଜି କ୍ୟାଲେଣ୍ଡର।
କୁଁୱର ବାବୁ ହେଉଛନ୍ତି, ମୁଁ କହିଛି ତାଙ୍କ ବିଷୟରେ ଆପଣଙ୍କୁ। ଆପଣ ବର୍ତ୍ତମାନ ଗୋଟେ ପ୍ରଶ୍ନ ପଚାରିବେ ନନା।
ତମେ ପାଞ୍ଜି ବିକୁଛ? କୋଉ କୋଉ ପାଞ୍ଜି?
ପାଞ୍ଜି କୋହିନୂର ପାଞ୍ଜି, ଖଡ଼ିରତ୍ନ ପାଞ୍ଜି, ବିରଜା ପାଞ୍ଜି।
ଆର ବର୍ଷକୁ ଅପେକ୍ଷା କର, ଗୋଟେ ପାଞ୍ଜି ବାହାରିବ ମୋ ନାଁରେ, ବିଉଟିଫୁଲ ପାଞ୍ଜି, ତାକୁ ବି ତମେ ବିକିବ।
ହଁ, ପାଞ୍ଜି ଗୁଡ଼ା ବାହାରିଲେ ଭଲ ହବ ଆଉ କ'ଣ, କିନ୍ତୁ ଆମେ କ୍ୟାଲେଣ୍ଡର ବେଶୀ ବିକୁଛୁ। ଆପଣ ବାହାଘର କରୁଛନ୍ତି ବହୁତ।
ବାହାଘର କରୁଥିବେ, ବାହାଘର ମନ୍ତ୍ର ଜାଣିଛନ୍ତି?
ଇଏ ପ୍ରଶ୍ନ ପଚାରିବେ ମତେ ବାହାଘର ମନ୍ତ୍ର?
ପ୍ରଶ୍ନ ପୂର୍ବରୁ ସେ ଗୋଟେ ମନ୍ତ୍ର।
ପ୍ରଶ୍ନ ପୂର୍ବରୁ ପଚାରୁଛି ଗୋଟେ ମନ୍ତ୍ର।
ଆଗେ ପ୍ରଶ୍ନଟା ପଚାରି ଦଉନାହାନ୍ତି, ତା ଦେହରେ ସେ ଭାବୁଥିବେ।
ଆଗେ ପ୍ରଶ୍ନ ପଚାରି ଦଉଛି। କେଉଁ ପୂଜାରେ ମଦ ମାଂସ ଉଡେ?
ଉଡେ, ମଦ ମାଉଁସ ଉଡୁଛି, ଏଟା ପୃଥିବୀରେ ହେଇନଥିବ, ଆଉ କୋଉଠି ହେଇଥିବ।
ନାଇଁ, ଶୁଣନ୍ତୁ, ପୂଜାର ଅପସନ ଗୁଡାକ ନିଅନ୍ତୁ। କୋଉ ଅପସନ ଗୁଡାକ ମୁଁ କହୁଛି ଆଗ। ଅପସନ ଗୁଡାକ ନିଅନ୍ତୁ। ଅପସନ ନେଇ ସାରିଲା ପରେ ତା ଭିତରୁ ବାଛିବେ କୋଉ ପୂଜାରେ ମଦ ମାଂସ ଉଡେ। କାଳୀ ପୂଜା, ଗଣେଶ ପୂଜା, ଦୁର୍ଗା ପୂଜା, ଖୁଦୁରୁକୁଣୀ ଓଷା।
ପୂଜା ମାନେ ତ ମଦ ମାଉଁସ। ଆଉ ପୂଜା ସରିଯିବ ମାନେ ଭସାଣି ଦିନ ତାଙ୍କେ ମଦ ପିଇକି, ମାଂସ ଖାଇକି, ଆମର ଯୋଉ ରୋଷଣୀ ହବ, ଯୋଉ ଆମର ଯିବ ପ୍ରସେସନ, ସେଇଥିରେ ନାଚିକି ଗଡ଼ିବେ। କି ବିଭିନ୍ନ ନାଚ, କି ଭେରାଇଟି ବୋତଲ ଉଠୁଥିବ।
ଆପଣ ନିଜେ ବି?
ନାଇଁ, ମୁଁ ନୁହଁ।
ନାଇଁ, ଇଏ ପିଉଥିବେ, କାହିଁକି ନା ଜଣା ପଡୁଛି ଆଙ୍କର।
କଣ?
ଜଣା ପଡୁଛି।
କାହିଁକି
ଆପଣ କ୍ୟାଲେଣ୍ଡର ବିକାଳି ନା ଜ୍ୟୋତିଷ?
ନାଇଁ, ହନୁଆଡ ଭଳିଆ ଦେଖାଉନି ତ ଗାଲ।
ହନୁଆଡ ମାନେ କଣ? ମୋଟା ତମକୁ ମଦ ବୋତଲ ଭଳିଆ ଦେଖାଯାଉଛି?
ସେଇଭଳିଆ ଟିକେ ଲାଗୁଛି।
ବିଉଟିଫୁଲ କଥା କହୁଛନ୍ତି।
ନା, ସେଇଭଳିଆ ଟିକେ ଲାଗୁଛି।
କଣ ଲାଗୁଛି?
ଆପଣ ବାହାଘର କରୁଛନ୍ତି?
ହଁ।
କଣ ମନ୍ତ୍ର ଗୁଡା ବୋଲିଲେ?
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଦ୍ରୌପଦୀ ଗାନ୍ଧାରୀ, ଯଥା ସୀତାସ୍ୟ ରାବଣ ନେଇନଥିଲା ରାମ।
ଭୁଲ କରୁଛ।
ଆଁ?
ଭୁଲ କରୁଛ।
କଣ?
ମୂଳ ମନ୍ତ୍ର ଛାଡି ଯାଉଛ। ଧନୁର୍ବଚ୍ଛା ପୁଷ୍ପକ ଚତୁରଗା ଦକ୍ଷିଣା
ଓହୋ। ଟିକେ ଧୀରେ ଧୀରେ।
ଭାଇ, ମତେ ଲାଗୁଛି ତମେ ଯେମିତି ଦଣ୍ଡ ନାଚ କରୁଛ।
ନାଇଁ, ଏ ହଉଛି ଠିକ ମନ୍ତ୍ର। ପ୍ରଥମ ମନ୍ତ୍ରଟା ବୋଲା ହବ ନା।
ଏଇ ଯୋଉ ମନ୍ତ୍ରଟା କହିଲେ, ତା ଅର୍ଥ ଆପଣ କହିପାରିବେ?
ହଁ।
କହିଲେ?
ଧେନୁରୁ ବଚ୍ଚା, ଧେନୁ ଅର୍ଥ ଗାଈ, ଗାଈର ଛୁଆ।
ଗାଈ ଅଛି।
ଇଏ ଭୁଲ ବାଲା ମନ୍ତ୍ର ହବା କଥା ଧେନୁ ସହ ବୃଷଭ, ତମେ କହିଲ ଧେନୁରୁ ବଚ୍ଚା, ଗାଈ ସହ ପୁଣି ତା ବାଛୁରୀ। ଆଉ ଛି ଛି, ତମେ ବେପାର କରୁଛ ନା କଣ ବଳଦ ହାଟରେ?
ଆରେ, ଏ କ୍ୟାଲେଣ୍ଡର ଆମର ପ୍ରବଳ ସେଲେ। କ୍ୟାଲେଣ୍ଡର ନେଇକିରି ଆପଣ ବାହାର କରୁଛନ୍ତି। ଇଏ ଜନ୍ତୁ କୋଉଠୁ ପାଇଲ କହିଲ?
କଣ?
କୋଉଠୁ ଆଣିଲ ଏ ଜନ୍ତୁକୁ?
ମୁଁ ଜନ୍ତୁ?
ଆଉ?
ଅହମ ଅହମ ବ୍ରହ୍ମ ବ୍ରହ୍ମଶ୍ରୀ ପୁତ୍ର ନାମ ୟାଣପମ୍ ବ୍ରାହ୍ମଣ ପଣାମ।
ଆପଣ କଣ କହୁଛନ୍ତି ନିଜେ?
ଏ କି ବ୍ରାହ୍ମଣ କହିଲ? ଶୁଣନ୍ତୁ, ମୁଁ କହୁଛି, ମୁଁ ଗୋଟେ ଓଡ଼ିଆରେ କହୁଛି, ତାକୁ ସଂସ୍କୃତରେ କହିବେ। ସଂସ୍କୃତରେ ବହୁତ ଚୋବଉଛନ୍ତି।
ଆପଣ ତ ଏତେ ହଁ।
ସଂସ୍କୃତରେ କେମିତି କହିଦେବେ?
ଆଚ୍ଛା, କୁହନ୍ତୁ କୁହନ୍ତୁ।
ଆମେ କେବିସି ପ୍ରୋଗ୍ରାମରେ ବସିଛୁ, ସଂସ୍କୃତରେ କଣ ହବ କହିଲେ?
କୁହନ୍ତୁ କୁହନ୍ତୁ କୁହନ୍ତୁ।
ଆମେ ସଂସ୍କୃତ ପ୍ରୋଗ୍ରାମରେ ବସି
ନା, ଆମେ କେବିସି କାର୍ଯ୍ୟକ୍ରମରେ ବସିଅଛୁ।
ବିଉଟିଫୁଲ।
କୁହନ୍ତୁ।
ଅହମ କେବିସି ପ୍ରୋଗ୍ରାମ ପଣ ବସି ଅଚ୍ଛ ପଣ ବ୍ରହ୍ମଣାମ କେବିସି ପ୍ରୋଗ୍ରାମ।
ତମେ ଠିକରେ ମନ୍ତ୍ର କହିପାରୁନା, ତମେ କଣ ପଣ ପଣ ହଉଛ?
କଣ ମୁଁ ଭୁଲ କହିଲି?
ଆଉ ଭୁଲ କହିଲେ?
ଆପଣ 300 ବ୍ରାହ୍ମଣକୁ ଡାକନ୍ତୁ। ଯଦି ମୋର ଏ ବେଦ ପାଠ ଭୁଲ ହେଇଯିବ, ସଂସ୍କୃତ ଭୁଲ ହେଇଯିବ, ତାହେଲେ ମୁଁ କାନ କାଟିଦେବି। ମୁଁ ସଂସ୍କୃତ ଟୋଲରେ ପରୀକ୍ଷା ଦେଇ ପାସ୍ କରିଛି।
ଟୋଲରେ?
କଣ ପାସ୍ କରୁଛ?
ଟୋଲରେ ପାସ୍?
ଟୋଲରେ ପାସ୍ କରୁଛ।
ତାହେଲେ ସେଇଟା ସତ କଥା। ଆଉ ଟୋଲରେ ପାସ୍ ମାନେ ଯାହା ଜଣା ପଡ଼ିଲା ଆପଣଙ୍କ କଥାରୁ, ଆପଣଙ୍କ ସେ ଯୋଉ ଛୋଟ ପିଲା ପାଖରୁ ଆରମ୍ଭ କରି ଟୋଟାଲ କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଏଇଭଳି ନନା ଯିଏ ଆପଣଙ୍କର ପୂଜା କରିବା ପାଇଁ ଯାହାକୁ ଡାକୁଛନ୍ତି, ଯଦି ସେ ଏତେ କମ୍ ଜ୍ଞାନୀ ହେଇଥିବେ, ତାହେଲେ ଆପଣଙ୍କ ପୂଜା କେମିତି ସଫଳ ହେବ ଆପଣ ଚିନ୍ତା କରନ୍ତୁ।
କିଛି ଜାଣିନାହାନ୍ତି, କିଛି ଜାଣିନାହାନ୍ତି।
ଆଜି ପାଇଁ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟରେ ଜଣେ ନୂଆ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି ଆପଣଙ୍କ ପାଖରୁ, ରହୁଛି, ନମସ୍କାର, ଗୁଡ୍ ବାଏ।
ମୁଁ ଆପଣମାନଙ୍କୁ ଅଭିଶାପ ଦଉଛି, ଏ ପ୍ରୋଗ୍ରାମ ଫ୍ଲପ୍ ହେଇଯାଉ। ମୋ ପଇତା କୁଆଡ଼େ ଗଲା?
କିଛି ଲାଭ ହବନି, ଆପଣ ତ ନିଜେ ଫ୍ଲପ୍, ପ୍ରୋଗ୍ରାମ କ'ଣ ଫ୍ଲପ୍ ହବ?
ବିଉଟିଫୁଲ।
ସର୍ବପ୍ରଥମେ ନିମନ୍ତ୍ରଣ କରିବା ସେ ମହାନ ବ୍ୟକ୍ତିଙ୍କୁ। ଆଉଥରେ ଯିବା, ଯିଏ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ। ଆଉଥରେ ଯିବା, ଆସନ୍ତୁ ସର୍ବପ୍ରଥମେ ନିମନ୍ତ୍ରଣ କରିବା ସେଇ ମହାନ ଅଭିଭାବକ। ଲକ୍ଷ୍ୟ କରୁଛି ଏଇଠି ଆପଣ ବସି କଥା ହେଉଛନ୍ତି, ଆପଣ ଚୁଟିର ବିଭିନ୍ନ ରୂପ ମୁଁ ଦେଖୁଛି, କେତେବେଳେ ଏପଟକୁ ପଳେଇ ଯାଉଛି, କେତେବେଳେ ଏଠି ଉଠି ପଡ଼ୁଛି, କେତେବେଳେ ତଳୁ। ସେ କ'ଣ ବୋଲ ମାନୁଛି ନା କ'ଣ?
ଟିକେ ଆଉଥରେ ଖାଲି ଯିବା, ଏଇଠି ସେଇ କ୍ୱେଶ୍ଚିନ୍ଟା। ଭକ୍ଷଣ ମାଂସ ଚର୍ବି ଜାତୀୟ ଏଇ ତ ପେଟ ଫୁଲ୍ଲା ମେତି।